ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଦୈନିକ ଖବରକାଗଜ ପ୍ରମେୟ ହକର ଈଶ୍ୱର ବେହେରାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭିଯୋଗ କରିଛି ଓଡ଼ିଶା ରୋଗୀ ଅଧିକାର ମଞ୍ଚ। ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ଘଟଣାର ତଦନ୍ତ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ରୋଗୀ ଅଧିକାର ମଞ୍ଚର କହିବା କଥା, ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଈଶ୍ୱର କାଜୁଆଲିଟିରେ ଦେଖାଇଥିଲେ। ତେବେ କାଜୁଆଲିଟିରେ ଥିବା ଡାକ୍ତର ସାମାନ୍ୟ ଔଷଧ ଲେଖିଦେଇ ପରେ ହୃଦରୋଗ ବିଭାଗରେ ଦେଖିବାକୁ କହିଥିଲେ। ପରଦିନ ଈଶ୍ୱର ହୃଦରୋଗ ବିଭାଗରେ ଟିକେଟ୍ କରିବା ପାଇଁ ଲାଇନ୍ରେ ଠିଆ ହୋଇଥିବା ବେଳେ ଟଳି ପଡ଼ିଥିଲେ। ସେଇଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ରୋଗୀ ଅଧିକାର ମଞ୍ଚ କହିବା ଅନୁସାରେ, କିଭଳି ଜଣେ ଡାକ୍ତର ଜାଣିପାରିଲେ ନାହିଁ ଯେ ଈଶ୍ୱରଙ୍କ ଅବସ୍ଥା ଗୁରୁତର ରହିଛି? କାର୍ଡ଼ିଓଲୋଜି ବିଭାଗକୁ ହୃଦରୋଗୀମାନେ ଆସୁଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନ କରି ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି କାହିଁକି?
ଆଡ଼ମିସନ୍ ପାଇଁ ଆଡ଼ଭାଇସ୍ ନ କରିକିରି ତାକୁ କାର୍ଡ଼ିଓଲୋଜିରେ ଯାଇକରି ଲାଇନ୍ରେ ଠିଆ ହେଇକରି ଆଉଟଡୋରରେ ଦେଖିବା ପାଇଁ ରେକମେଣ୍ଡ କରିବା ଗୋଟେ ଭୁଲ ଜିନିଷ ବୋଲି ଆମେ ଦାବି କରୁଛୁ। ତାର ତଦନ୍ତ ହେଉ, କିଏ ତାର ଚିକିତ୍ସା କରିବା ଦାୟିତ୍ୱ ନେଇଥିଲା ଏବଂ କାର୍ଡ଼ିଓଲୋଜିରେ ମଧ୍ୟ କି ପ୍ରକାର ବ୍ୟବସ୍ଥା ଅଛି ଯେ ହୃଦରୋଗୀ ଭଳି ଜଣେ ରୋଗୀ ଯିଏକି ଗୋଟେ କମ୍ଫର୍ଟେବୁଲ୍ ସିଟିଂ, କମ୍ଫର୍ଟେବୁଲ୍ ୱେଟିଂରେ ରହିବା କଥା, ସେ କେମିତି ଲାଇନ୍ରେ ଠିଆ ହେଉଛନ୍ତି ଯେ ସେଠି ନିଜକୁ ସଷ୍ଟେନ୍ କରିପାରୁନାହାନ୍ତି ଏବଂ ମରିଯାଉଛନ୍ତି।